ଆଗକୁ ବାବୁଶାନ୍ ବି ହେଇପାରିବେ ମୁଖ୍ୟମନ୍ତ୍ରୀ ଯେମିତି।
ୱେଲ୍, ମୁଁ ତାଙ୍କର ପଲିଟିକାଲ ଆମ୍ବିସନ୍ସ ବିଷୟରେ ତ କିଛି ଜାଣିନି, କିନ୍ତୁ ଯଦି ସେ
ଏ ମୁଖ୍ୟମନ୍ତ୍ରୀ ବି କେତେ ସପୋର୍ଟ କରୁଛନ୍ତି ଆପଣ?
ଏଇ ନୂଆ ମୁଖ୍ୟମନ୍ତ୍ରୀ ଯିଏ ବି ଅଛନ୍ତି ଆମର ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ବହୁତ ବେଶୀ ଖୁସି କି ସେ ଜଣେ। ଏଇଟା ହେଉଛି ଓଡ଼ିଆ ମୁଭିର ପାୱାର, ମୁଁ ଏତିକି କହିପାରିବି।
ଓଡ଼ିଆ ମୁଭିରେ ପାୱାର।
ନିହାତି ଭାବରେ।
ଏ ଆଜି ସିଏ ଅଛି ସରପଞ୍ଚ, ବର୍ତ୍ତମାନ ଆଜି ଯେ ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି, ସିଏ ବି ହେଇଥିଲେ ସରପଞ୍ଚ।
ଆଜ୍ଞା।
ଆଜି ସିଏ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି।
क्या ପତା, ମେ ବି କିଛି ଭଲ ବି ହେଇପାରେ। ଏଇଟା ଯୋଉ ଜିନିଷ ଯୋଉ ଦେଖାଉଛନ୍ତି, ମାନେ ଗାଁରୁ ଗୋଟେ ଷ୍ଟାର୍ଟ ହେଇକି ଗୋଟେ ପିଲା କେତେ ଆଗକୁ ବଢିପାରିବ, ନିହାତି ଭାବରେ ଗୋଟେ ବହୁତ ବଢିଆ କନସେପ୍ଟ ଅଛି। ଆଉ ଆପଣମାନେ ଦେଖନ୍ତୁ ପାୱାର, ନିହାତି ଭାବରେ ଏଣ୍ଟରଟେନମେଣ୍ଟ ହେବେ।
ତ ଭାବୁଛନ୍ତି ଆଗକୁ ବାବୁଶାନ୍ ବି ହେଇପାରିବେ ମୁଖ୍ୟମନ୍ତ୍ରୀ ଯେମିତି?
ୱେଲ୍, ମୁଁ ତାଙ୍କର ପଲିଟିକାଲ ଆମ୍ବିସନ୍ସ ବିଷୟରେ ତ କିଛି ଜାଣିନି, କିନ୍ତୁ ଯଦି ସେ ପଦକ୍ଷେପ ନେବେ to be a leader of Odisha through politics, I have my full support for him. ଆଉ ମୁଁ ନିହାତି ଭାବରେ ତାଙ୍କୁ ସପୋର୍ଟ କରିବି, ଆଉ ଯଦି ମୋ ଇଲେକ୍ଟୋରେଟ୍ରେ ଷ୍ଟାଣ୍ଡ ହେବେ, ତାକୁ ଭୋଟ ବି ନିଶ୍ଚିତ କରିବି।
ଏ ମୁଖ୍ୟମନ୍ତ୍ରୀ ବି କେତେ ସପୋର୍ଟ କରୁଛନ୍ତି ଆପଣ?
ଏଇ ନୂଆ ମୁଖ୍ୟମନ୍ତ୍ରୀ ଯିଏ ବି ଅଛନ୍ତି ଆମର ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ବହୁତ ବେଶୀ ଖୁସି କି ସେ ଜଣେ ଟିଚର ଥିଲେ, ଗୋଟେ ମିନ୍ସ ଗୋଟେ ଟିଚରରୁ ଗୋଟେ ଆଜି ଗୋଟେ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ବହୁତ ହମ୍ବଲ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛନ୍ତି ସେ, ଆଉ ଯେଉଁଟାକି ବହୁତ ବଢ଼ିଆ କଥା। ତାଙ୍କ ଫାଦର ବି ବହୁତ ହମ୍ବଲ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଥିଲେ, ସେଇଠୁ ସେ ଏବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଭାବୁଛନ୍ତି ଆପଣ ଭାବୁଛନ୍ତି ସେ ଆଗକୁ କିଏ ଫିଲ୍ମ ଲାଇନ୍ ସପୋର୍ଟ କରିବେ?
ନିହାତି ଭାବରେ ସପୋର୍ଟ ଅଛି। ଆଜ୍ଞା?
Film
Film, yes, of course, ନିହାତି ଭାବରେ ସପୋର୍ଟ କରିବେ ବୋଲିକି ମୋର ଆକାଂକ୍ଷା ଅଛି। ଆଉ ମୁଁ ସେଇଟା ତ ସମୟ କହିପାରିବ, ବଟ୍ we Hope.
ତାହେଲେ।